ରେମୁଣା ବ୍ଲକର ନବଗଠିତ ଦହପଡ଼ା ପଞ୍ଚାୟତର ନୂଆ ପଞ୍ଚାୟତ କାର୍ଯ୍ୟାଳୟ ବୁଧବାର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ସୁଶାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସରପଞ୍ଚ ସୃଷ୍ଟିଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ପଞ୍ଚାୟତର ବିଭିନ୍ନ ୱାର୍ଡର ସଭ୍ୟ, ସଭ୍ୟା ଓ ଗ୍ରାମବାସୀ ଯୋଗ ଦେଇଥିଲେ।
ଦହପଡ଼ା ଗୋଟେ ହେଲା, କରଞ୍ଜିଆ ଗୋଟେ ହେଲା, ଏଇ ଜୋନ୍ରେ ଚାରିଟି ପଞ୍ଚାୟତ ପଡ଼ିଲା, ସରି ସୁତେଇ ପାଞ୍ଚଟି ପଞ୍ଚାୟତ ହେଲା, ପାଞ୍ଚଟି ପଞ୍ଚାୟତ ଖାଲି ଏଇ ପଞ୍ଚାୟତ ପଡ଼ିଲା। ଏହିପରି ଭାବରେ ଅନେକ ଜାଗାରେ ହେଇଛି। ଏହା ପାଇଁ ବହୁତ ବାଦ ବିବାଦ ହେଇଛି। ସବୁ ସେର ଆପଣମାନଙ୍କୁ ଦେବି, କାରଣ ଆପଣମାନେ ଯାହା ଚାହିଁଛନ୍ତି ସେ ହିଁ ହେଇଛି। ସେଥିପାଇଁ ଆପଣମାନେ ଚାହିଁଲେ ଦହପଡ଼ା ଯେହେତୁ ଗୋଟେ ଗାଁ ପାଖର ହେବା ଦରକାର। ଏଠି ଗାଁ ଗାଁ ଭିତରେ ଲଢ଼େଇ ଥିଲା। ମୁଁ କହିଥିଲି ଆପଣମାନଙ୍କର ଯାହା ନିଷ୍ପତ୍ତି ହେବ, ଅଫିସର ମାନେ ଯାହା ନିଷ୍ପତ୍ତି ନେବେ ସେଟା ଫାଇନାଲ ହେବ। ସେ ଧନ୍ୟବାଦ ଆପଣମାନଙ୍କୁ ଦେବେ, କାରଣ ଆପଣମାନେ ଆଜି ପଞ୍ଚାୟତ ଦେଖିପାରିଛନ୍ତି। କାହିଁକି ବାଲେଶ୍ୱର ଜିଲ୍ଲାରେ ଅନେକ ଜାଗାରେ ପଞ୍ଚାୟତ ନୂଆ ହେଇଛି, କେଇଠି ହେଇନାହିଁ। ଏଟା ସର୍ବପ୍ରଥମେ ରେମୁଣା ପଞ୍ଚାୟତ ସମିତିରୁ ଦହପଡ଼ାରେ ପ୍ରଥମେ ହେଇଛି। ସେଥିପାଇଁ ଆପଣମାନଙ୍କୁ ଏ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ଆପଣମାନେ, ନିଶ୍ଚିତ ଲୋକମାନେ ଡାକିଛନ୍ତି, ଏକାଠି କରିଛନ୍ତି ସମସ୍ତଙ୍କୁ। ମୋତେ କହିଲେ ଆମର ସୃଷ୍ଟିଧର ଭାଇ କହିଲେ, ମୁଁ ଆମର ପଞ୍ଚାୟତର ସମସ୍ତ ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଡାକିଛି, କାରଣ ଏଠି ମୋର ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଏ ଜାଗାରେ କୌଣସି ଦଳୀୟ ପତାକା ନାହିଁ। ଆମେ ଡାକିଥିଲୁ ଆଜି ବାଲେଶ୍ୱର ଜିଲ୍ଲାପାଳ ପିଡିଙ୍କୁ ଡାକିଥିଲୁ, ଆପଣଙ୍କର ବିଡ଼ିଓଙ୍କୁ ଡାକିଥିଲୁ, ଆସିଲେ ନାହିଁ, କାରଣ ସେମାନେ ହିଁ ତାର ସ୍ପଷ୍ଟୀକରଣ ସେମାନେ ଦେବେ, ଆମେ ଜାଣିନାହୁଁ। କିନ୍ତୁ ମୁଁ କହିଥିଲି, ସରପଞ୍ଚକୁ କହିଥିଲି, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ କହିଥିଲି, ଯୋଉଠି ଉଦ୍ଘାଟନ କରିବ, ଆମେ ଆଜି ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଏମଏଲଏ, ଚେୟାରମ୍ୟାନ ଆମେ ଅଛୁ, ଆଉ କେହି ଆସିବେ, କାରଣ ଇଏଟା ଜଣେ ଗୋଟେ ଦଳୀୟ ଭାବନା ନେଇକି କାହାକୁ ଆମେ ଡାକିବା ନାହିଁ, ସମସ୍ତଙ୍କୁ ଡାକନ୍ତୁ। ଆଜି ସମସ୍ତେ ଆସିଛନ୍ତି। ମୁଁ ଦେଖୁଛୁ ଗେଟ୍ ସେପଟକୁ ଥାଇପାରେ କିଛି ଦଳୀୟ କାର୍ଯ୍ୟକ୍ରମ, କିନ୍ତୁ ଏପଟକୁ ସାଧାରଣ ସମସ୍ତଙ୍କ ପାଇଁ ହେଇଛି। ଯଦି ଆପଣମାନଙ୍କ କାହାର କିଛି କେଇଠି କ୍ଷେପ ଥିବ ମୁଁ ଜାଣେ ନାହିଁ। ସମସ୍ତେ ପ୍ରାୟ ୱାର୍ଡ ମେମ୍ବର ସମସ୍ତେ ଆସିଛନ୍ତି, ସବୁ ୱାର୍ଡ ମେମ୍ବର ଭାଇ ଭଉଣୀମାନେ ଆସିଛନ୍ତି। ମୁଁ ଆହୁରି କହିଥିଲି, ଯୋଉ କାନ୍ଥର ଯୋଉ ୱାର୍ଡ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ଗୋଟେ ନାଁ ବି ଲେଖନ୍ତୁ, ତା ବି ମଧ୍ୟ ଲେଖା ହେଇଛି ବୋଲି କହୁଛନ୍ତି। ଏପଟର ଏମଏଲଏ, ଚେୟାରମ୍ୟାନ, ବିଡ଼ିଓ, ଯେଉଁମାନଙ୍କର କଲେକ୍ଟର, ପିଡି, ଇଞ୍ଜିନିୟର ସମସ୍ତଙ୍କର ନାଁ ବି ମଧ୍ୟ ଲେଖା ହେଇଛି। ସମସ୍ତଙ୍କ ସମୟରେ ଏଇ କାମ ହେଇଥିଲା। ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆଉ ଥରେ ଏଇ ବସିଥିବା ଯେତିକି ଆସିଛନ୍ତି ସବୁ ଯୋଉ ଯୋଉ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ। ମୋର ସମୟ ଆଉ ଅଳ୍ପ ଦିନ, କାରଣ ବିଧାୟକ ହିସାବରେ 5 ବର୍ଷ ପୁରିବା ପାଇଁ ଯାଉଛି। କେଇଠି ନା କେଇଠି ଦେଇଥିବା କଥା ହେଇପାରିନଥିବ, କାରଣ କେତେ ଆଡ଼େ ଆମେ କାମ ଦେଇଛୁ, ବହୁତ କାମ କରିଛୁ, ବହୁତ କାମ ବାକି ଅଛି, ବହୁତ କାମ ବାକି ଅଛି, କିନ୍ତୁ ବହୁତ କାମ ଆମେ କରିଛୁ। ଯଦି କେତେବେଳେ ନା କେଇଠି ଭୁଲ ହେଇଥିବ କ୍ଷମା କରିବେ, ଏବଂ ମୁଁ ଆପଣମାନଙ୍କ ପାଖରୁ ଏହା ହିଁ ଆଶା କରିବି, କାରଣ ମୋତେ ଯେଉଁ ଭାବରେ ଆପଣ ଆଶୀର୍ବାଦ କରିଛନ୍ତି, ମୋ 10 ପୁରୁଷ ପର୍ଯ୍ୟନ୍ତ କେବେ ବି ଭୁଲିବେ ନାହିଁ। କାରଣ ଇଏ ଯେଉଁ ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ମୋ ପୁଅର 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 ପୁଅ ବି ମଧ୍ୟ କହିବ, ମୋ ବାପା, ମୋ ବୁଢ଼ା ବାପା, ମୋ ଜେଜେବାପା ବିଧାୟକ ଥିଲେ, ଏ ରେମୁଣା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଧାୟକ ଭାବରେ ଆପଣମାନେ ଦେଇଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଆଶା କରିବି, ଯଦି ମୋର ଭାଇ ଭଉଣୀମାନେ, ମୋର ଗୁରୁଜନମାନେ କୋଉଠି ନା କୋଉଠି ମୋ ପାଖରୁ କେତେବେଳେ ଟିକେ ଏଭଏଡ କରିଥିବେ, ଆପଣଙ୍କ କଥାକୁ ମାନିନଥିବା, ସେଥିପାଇଁ ମୋତେ କ୍ଷମା କରିବେ। ଯଦି ଭଗବାନ କରନ୍ତି ଆଉ ଥରେ ଆମ ଦଳ ମୋତେ ଯୋଗ୍ୟ ଭାବନ୍ତି, ମୋତେ ଆଶୀର୍ବାଦ କରନ୍ତି, ଟିକଟ ଦିଅନ୍ତି, ନିଶ୍ଚିତ ଆପଣଙ୍କର ଆଉ ଅପୂରଣ କାମ ନିଶ୍ଚିତ ମୁଁ କରିବି ବୋଲି ଆଶା, ଭରସା, ବିଶ୍ୱାସ ଦଉଛୁ। କିନ୍ତୁ ଆପଣମାନଙ୍କୁ କହି ରଖେ, ମୋତେ ଯେଉଁପରି ଭାବରେ ବିଧାୟକ ଆପଣମାନେ କରିଛନ୍ତି, କେଇଠି ନା କେଇଠି କେହି ଆପଣମାନଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଦେଇକି ମୋତେ ବିଧାୟକ କରିଥିଲେ, ତାହାରି ବିଶ୍ୱାସକୁ ମୁଁ ଅଖଣ୍ଡ ଖଣ୍ଡନ କରିନାହିଁ, କାରଣ ମୁଁ ପଇସା ନିଏ ନାହିଁ, ପଇସାରୁ ବହୁତ ଦୂରରେ ଥାଏ। ଯେତେବେଳେ ଯେଇଠି ନା ସେଇଠି ଆପଣ ବ୍ଲକ ଦେଖନ୍ତୁ, ତହସିଲ ଦେଖନ୍ତୁ, ହସ୍ପିଟାଲ ଦେଖନ୍ତୁ, ଥାନା ଦେଖନ୍ତୁ, ଯେଇଠିକି ଗଲେ ଆପଣ ବିନା ପଇସାରେ କାମ କରିପାରୁନଥିବେ। ସେଟାରୁ ମୁଁ ବହୁତ ଦୂରରେ ଅଛି। ଯଦି କେଇଠି ନା କେଇଠି କେତେବେଳେ ଭୁଲ ହେଇଥିବ, ମୋତେ କ୍ଷମା କରିବେ। ବ୍ୟତିକ୍ରମ ହେଉଛି, ମୁଁ ଟିକେ ଶାସନ ଯିବି, ଶାସନର ଗୋଟେ